ମ୍ୟାଲେରିଆ ଓ ଡେଙ୍ଗୁ ସହ ତୁଳନା କରି ବିବାଦରେ ଫସିଥିବା ଉଦୟନିଧି ଷ୍ଟାଲିନଙ୍କୁ ପଦୋନ୍ନତି ମିଳିବାକୁ ଯାଉଛି। ତାମିଲନାଡୁର ଶାସକ ଦଳ ଡିଏମ୍କେ ଏବଂ ମୁଖ୍ୟମନ୍ତ୍ରୀ ଏମ.କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଉଦୟନିଧି ଷ୍ଟାଲିନ୍ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଦୁଇ ଦୁଇ ଥର ପ୍ରଚେଷ୍ଟା ସତ୍ତ୍ୱେ ସେ ଉପମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ। ପରେ ସନାତନ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ପରେ କାଲାକୁରିଚି ନକଲି ମଦ ମୃତ୍ୟୁ କାରଣରୁ ସେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରିନଥିଲେ। ଆଉ ଏବେ ଏମ.କେ ଷ୍ଟାଲିନଙ୍କ ପୁଅ ଉଦୟନିଧିଙ୍କୁ ଖୁବ୍ ଶୀଘ୍ର ମିଳିବ ପଦୋନ୍ନତି। ବର୍ତ୍ତମାନ କ୍ରୀଡ଼ାମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଉଦୟନିଧି ତାମିଲନାଡୁର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। 2009 ଲୋକସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ପୁଅ ଷ୍ଟାଲିନଙ୍କୁ ଉପମୁଖ୍ୟମନ୍ତ୍ରୀ କରିଥିଲେ। ଏବେ ଷ୍ଟାଲିନ ତାଙ୍କ ପୁଅ ଉଦୟନିଧିଙ୍କୁ 2024 ଲୋକସଭା ନିର୍ବାଚନ ପରେ ଉପମୁଖ୍ୟମନ୍ତ୍ରୀ ଭାବେ ଏବେ ଷ୍ଟାଲିନ ତାଙ୍କ ପୁଅ ଉଦୟନିଧିଙ୍କୁ 2024 ଲୋକସଭା ନିର୍ବାଚନ ପରେ ଉପମୁଖ୍ୟମନ୍ତ୍ରୀ କରିବେ ବୋଲି ଜଣାପଡ଼ିଛି। ଡିଏମ୍କେର ଯୁବବାହିନୀ ନେତା ତଥା ଚେପକ ଥିରୁଭାଲିକେନି ନିର୍ବାଚନ ମଣ୍ଡଳୀର ବିଧାୟକ ଉଦୟନିଧି 2022 ଡିସେମ୍ବର ମାସରେ ଡିଏମ୍କେ କ୍ୟାବିନେଟ୍ରେ ସ୍ଥାନ ପାଇଥିଲେ। Bureau report, mobile news 24x7.